Class 4, good morning. Please open your book, English book, page 27, The Dogs. First you see, there are different types of dogs. ମାନେ ତମେ ସବୁ ବିଭିନ୍ନ ପ୍ରକାର କୁକୁର ଦେଖିଛ। କିଏ ଛୋଟ କୁକୁର ଅଛି, ବଡ଼ କୁକୁର ଅଛି, କିଏ ମୋଟା ଅଛି, କିଏ ବିଭିନ୍ନ ପ୍ରକାର ରଙ୍ଗର ଅଛି, ବିଭିନ୍ନ ପ୍ରକାର ଦେଖିଛ ନା ନାହିଁ? ସେ ବିଷୟରେ ମୁଁ ଆଜି ପଢ଼ୁଛି ଗୋଟେ ଇଂଲିଶ ପୋଏମ୍ଟା, ତମେ ଶୁଣ। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seems to have no shape to show all. ପିଲାମାନେ, ହେଲା, ଏଥର ମୁଁ ପଢ଼ୁଛି, ଆଉ ଥରେ ଶୁଣ। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape to all. ମାନେ ଆମେ ବୁଝିଲ, ବୁଝିପାରୁଛ ନା ନାଇଁ? ଦେଖ, ଚିତ୍ରକୁ ଦେଖ, ଦେଖିକିରି ବୁଝ। ବିଭିନ୍ନ ପ୍ରକାରର କୁକୁରକୁ ଆମେ ଦେଖୁଛେ ନା ନାଇଁ? ପିଲାମାନେ, ତମେ ଦେଖ, ଏଥର କ'ଣ ହେଉଛି ନା ବିଭିନ୍ନ ପ୍ରକାରର କୁକୁର ଆମେ ସବୁ ଦେଖୁଛେ। କାହାର ସବୁ ସାଇଜ୍, ବିଭିନ୍ନ ପ୍ରକାରର ସାଇଜ୍ର କୁକୁର ଅଛନ୍ତି। କିଏ ଅଛି ସବୁଠୁ ବଡ଼ କୁକୁର, କିଏ ଅଛି ଛୋଟିଆ କୁକୁର, କିଏ ଅଛି ଲମ୍ବା, ଆଉ କିଏ ଅଛି ପୁରା ସରୁଆ, କିଏ ମୋଟା, କିଏ ହେଉଛି ଛୋଟ। ଆଉ ଏଇଭଳିଆ ସବୁ କୁକୁର ଆମେ ସବୁ ଦେଖୁଛେ ନା ନାଇଁ? ଏ ବିଷୟରେ ତ ଆମେ ଟିକେ ଜାଣିଲେ। ବିଭିନ୍ନ ପ୍ରକାର ତୁମେ କୁକୁର ସବୁ ଜାଣିଛ। ଜାଣି ସାରିଲା ପରେ ମୁଁ ଆଉ ଥରେ ପଢ଼ୁଛି, ମୋ ସାଙ୍ଗରେ ତୁମେ ପଢ଼। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape at all. ବୁଝିଲ? ହଁ ପିଲାମାନେ, ତମ ମୋ ସାଙ୍ଗରେ କୁହ ଏଥର। The dogs I know have many shapes. Some are big and tall, some are long, and so some are thin, and some are fat and small, and some are so thin that they seem to have no shape at all. ପିଲାମାନେ ସବୁ ଜାଣିଲ ନା ନାଇଁ? ଆ ପରେ ପରେ ମୁଁ ସବୁ ଇଂଲିଶର ଶବ୍ଦ କିଛି ତାକୁ ଟିପିବାକୁ ପଡ଼ିବ। ସେ ଶବ୍ଦ ଗୁଡ଼ିକ କ'ଣ କ'ଣ ହେଲା ନା ସେପ୍ସ, ବିଭିନ୍ନ ପ୍ରକାର ସାଇଜ୍ ସେପ୍ସ। ବିଗ୍, ବିଗ୍ ମାନେ ହେଉଛି ବଡ଼ ବଡ଼ କୁକୁର। ଟଲ୍, ଟଲ୍ ମାନେ ହେଉଛି ଡେଙ୍ଗା। ଲଙ୍ଗ, ଲଙ୍ଗ ମାନେ ହେଉଛି ଲମ୍ବା। And some are thin, thin ମାନେ ହେଉଛି ସରୁ। And some are fat, fat ମାନେ ହେଉଛି ମୋଟା। ତୁମେ ଏଇଟା ପଢ଼ିଲ, ବୁଝିପାରିଲ ନା ନାହିଁ? ତୁମେ ଲେଖି।